ଦର୍ଶକ ବନ୍ଧୁ, କରୋନା ମହାମାରୀ ସମୟରେ ସାରା ରାଜ୍ୟରେ ଯେଉଁଭଳି ଭାବେ ପରିସ୍ଥିତି ରହିଛି ଏବଂ ସାରା ଦେଶରେ ଯେଉଁଭଳି ଭାବେ ପରିସ୍ଥିତି ରହିଛି, ଯେଉଁଭଳି ଭାବେ ଆମେ ଲକଡାଉନ୍ ଏବଂ ସଟଡାଉନ୍ ଦେଖି ଗତି କରୁଛନ୍ତି, ଏଭଳି ଏକ ସମୟରେ, ମହାମାରୀ ସମୟରେ, ଏକ ଦୁଃଖଦ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ଚାଷୀଙ୍କ ପାଇଁ, ବାସ୍ତବରେ ଏହା ଓଡ଼ିଶାର ଯେଉଁ ଚାଷୀମାନେ ଅଛନ୍ତି, ଯେଉଁ ଯୋଗ୍ୟ ଚାଷୀମାନେ ଅଛନ୍ତି, ଯେଉଁମାନେ କାଳିଆ ଯୋଜନାରେ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ଆଜି ବାସ୍ତବରେ ଏକ ଖୁସିର ଦିନ। ଏଇଥିପାଇଁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀ ପରିବାରର ହିତ ପାଇଁ, ଚାଷୀ ପରିବାରର ମୁହଁରେ କିଭଳି ଭାବେ ଖୁସି ଖେଳିବ ଏବଂ ଚାଷୀ କିଭଳି ଭାବେ ତାର ମେରୁଦଣ୍ଡକୁ ସଳଖି ଛିଡ଼ା ହେଇପାରିବ, ବିଗତ ଦିନରେ ଯେଉଁ ଚାଷ କରିଥିଲା ସେଥିରେ ଯଦି କିଛି ଋଣ ଭାର ଅଛି ତାହେଲେ ତାକୁ ମଧ୍ୟ କିଭଳି ଭାବେ ଋଣ ପୈଠ କରିପାରିବ, ସେ ଦୃଷ୍ଟିକୋଣରୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ମାଧ୍ୟମରେ ଓଡ଼ିଶାର ପାଖାପାଖି 42 ଲକ୍ଷ ଚାଷୀ ପରିବାରର ବ୍ୟାଙ୍କ ଖାତାକୁ ସିଧାସଳଖ ଭାବେ ଆଜି କାଳିଆ ଯୋଜନାରେ ଯେଉଁ ଆର୍ଥିକ ସହାୟତା ଦିଆଯିବାର ଆବଶ୍ୟକତା ଥିଲା, ଯେଉଁ ଆର୍ଥିକ ସହାୟତା ଦିଆଯାଉଛି, ତାକୁ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛାଡ଼ିଛନ୍ତି। ଦର୍ଶକ ବନ୍ଧୁ, ବର୍ଷକୁ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡାଇରେକ୍ଟ ଆର୍ଥିକ ସହଯୋଗ ଯାଇଥାଏ। ଆଜି ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ କରୋନା ମହାମାରୀ ସମୟରେ ଚାଷୀ ପରିବାର ପାଇଁ ଯେଉଁ ପିଏମ୍ କିଷାନ ଯୋଜନା ଅଛି, ତା ମାଧ୍ୟମରେ କିଛି ଚାଷୀ ପରିବାରକୁ ଆର୍ଥିକ ସହଯୋଗର ହାତ ବଢ଼େଇଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ତଥ୍ୟ ଅନୁଯାୟୀ ଓଡ଼ିଶା ଭଳି ରାଜ୍ୟକୁ କେତେ ଟଙ୍କାର ଆର୍ଥିକ ସହଯୋଗ ଯୋଗାଇ ଦେଇଛନ୍ତି ଏବଂ କେତେ ପରିବାରର ବ୍ୟାଙ୍କ ଖାତାକୁ ସିଧାସଳଖ ଭାବେ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଆର୍ଥିକ ସହଯୋଗ ପହଞ୍ଚିଛି, ତାହାର କୌଣସି ସ୍ପଷ୍ଟୀକରଣ ଆସିନାହିଁ କେନ୍ଦ୍ର ସରକାରଙ୍କ ପକ୍ଷରୁ। କିନ୍ତୁ ରାଜ୍ୟ ସରକାର ଆଜି ତାଙ୍କର ହିସାବ ଦେଇଛନ୍ତି ଯେ 42 ଲକ୍ଷ ପରିବାର ପାଇଁ 920 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏବଂ ଏହାକୁ ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଖୁସି ଜାହିର କରିଛନ୍ତି ଯେ ରାଜ୍ୟରେ ଯେଉଁ କାଳିଆ ଯୋଜନା ହୋଇଛି, କାଳିଆ ଯୋଜନାରେ ମଧ୍ୟ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ସମସ୍ତେ ଅନ୍ତର୍ଭୁକ୍ତ ଅଛନ୍ତି। ଏଇଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୁସି ଜାହିର କରିଛନ୍ତି ଏବଂ ଏହାକୁ ମଧ୍ୟ ବିଜୁ ଜନତା ଦଳର ଯିଏ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ପ୍ରତିକ୍ରିୟାକୁ ସ୍ୱାଗତ ଜଣାଇଛନ୍ତି। ଦର୍ଶକ ବନ୍ଧୁ, କରୋନା ଭଳି ଏକ ମହାମାରୀ ସମୟରେ ଯେତେବେଳେ ସବୁଠି ଲକଡାଉନ୍, ସଟଡାଉନ୍ ଏବଂ ପ୍ରତିବନ୍ଧକ ଭିତରେ ଆମେ ଜୀବନ କାଟୁଛନ୍ତି, ଠିକ୍ ଏହି ସମୟରେ ଆମ ରାଜ୍ୟ ତଥା ଦେଶର ଯେଉଁମାନେ ମେରୁଦଣ୍ଡ ବା ଯେଉଁମାନେ ଅଧିକ ଯେଉଁ ମାନେ ଯେଉଁ ବର୍ଗର ବ୍ୟକ୍ତିବିଶେଷମାନେ ଅଧିକ ଅଛନ୍ତି ଏବଂ ଆମ ମାନେ ରାଜ୍ୟ ତଥା ଦେଶର ଆର୍ଥିକ ବା ସମୃଦ୍ଧି ଦୃଷ୍ଟିକୋଣରୁ ଯେଉଁମାନେ ସହାୟକ ହୁଅନ୍ତି, ସେମାନେ ହେଉଛନ୍ତି ଚାଷୀ। ବିଶେଷ କରି ପାଖାପାଖି 80% ଚାଷ ଉପରେ ନିର୍ଭର କରନ୍ତି ଏବଂ ସେମାନେ ଦେଶର ଏବଂ ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରନ୍ତି। ସେ ଦୃଷ୍ଟିକୋଣରୁ ଚାଷୀମାନଙ୍କ ପାଇଁ କିଛି କରିବାର ଆବଶ୍ୟକତା ରହିଛି। ଏ ଦୃଷ୍ଟିକୋଣରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ମାଧ୍ୟମରେ ଯେଉଁ କଥା 2018 ମସିହାରେ ଆରମ୍ଭ ହୋଇଥିଲା, ସେହି ଯୋଜନାକୁ ପ୍ରତିବର୍ଷ ଚାଷୀଙ୍କ ବା ଚାଷୀ ପରିବାର ପାଇଁ ସେ ଆର୍ଥିକ ସହଯୋଗ ବା ଆର୍ଥିକ ସହାୟତାର ହାତ ବଢ଼େଇଥାନ୍ତି। ଦର୍ଶକ ବନ୍ଧୁ, 2019 ମସିହା, 2020 ମସିହାରେ ଅର୍ଥାତ୍ ଗତ ବର୍ଷ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଯେଉଁ ବିଧାନସଭାରେ ପ୍ରତିକ୍ରିୟା ରହିଥିଲା ଯେ ପାଖାପାଖି ରାଜ୍ୟରେ 56,14,707 ଜଣ ଯୋଗ୍ୟ ହିତାଧିକାରୀ ଅଛନ୍ତି କାଳିଆ ଯୋଜନା ମାଧ୍ୟମରେ। କାଳିଆ ଯୋଜନାରେ ସେମାନଙ୍କ ଭିତରୁ ସ୍ମଲ୍ ଆଣ୍ଡ ମାର୍ଜିନାଲ, କ୍ଷୁଦ୍ର ଏବଂ ଅଣୁ ଚାଷୀ ଯେଉଁମାନେ ରହିଲେ, ପାଖାପାଖି 36,000ରୁ ଅଧିକ ଚାଷୀ ରହିଛନ୍ତି ଏବଂ ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କ ସଂଖ୍ୟା ପାଖାପାଖି 17,000 4,000, 17,04,000ରୁ ଅଧିକ। ତ।
ସେଇ ଦୃଷ୍ଟିକୋଣରୁ ଯେତେବେଳେ 56,14,000ରୁ ଅଧିକ ଚାଷୀ ରହିଛନ୍ତି, ଯେଉଁମାନେ କି କାଳିଆ ଯୋଜନାରେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଭିତରୁ ଆଜି 42 ଲକ୍ଷ ଚାଷୀଙ୍କୁ ରାଜ୍ୟ ସରକାର ସିଧାସଳଖ ଭାବେ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି ଯେ 2021 ଖରିଫ ଚାଷ ପାଇଁ ଯେଉଁ ବ୍ୟାଙ୍କ ଖାତାକୁ ସିଧାସଳଖ ଭାବେ ଆର୍ଥିକ ସହଯୋଗ ଯୋଗାଇ ଦିଆଗଲା, ଏହାଦ୍ୱାରା କାଳିଆ ଯୋଜନାର ହିତାଧିକାରୀ ଯେଉଁମାନେ, ଯେଉଁ ଚାଷୀମାନେ କାଳିଆ ଯୋଜନା ଅନ୍ତର୍ଗତ ଆସୁଛନ୍ତି, ସେମାନଙ୍କ ମୁହଁରେ ଆଜି ହସ ଫୁଟିଛି ଏବଂ ସେମାନେ ଋଣ ଲାଘବ କରିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଏହି ପରିସ୍ଥିତିରେ ଏହାଦ୍ୱାରା ଚାଷୀମାନଙ୍କର ଯେ ଜୀବନ ଜୀବିକାକୁ ନେଇକି ପ୍ରଶ୍ନ ଉଠୁଥିଲା, ଏହାଦ୍ୱାରା ଅନେକ ମାତ୍ରାରେ ଚାଷୀମାନେ ଉପକୃତ ହୋଇପାରିବେ। ଏବଂ କାଳିଆ ଯୋଜନାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନା ହେଉଛି ସାରା ଭାରତବର୍ଷରେ ଏଭଳି ଏକ ଯୋଜନା ଯାହାକି ସବୁ ରାଜ୍ୟ ପାଇଁ ଏକ ଉଦାହରଣ। ଦେଖ, ଚାଷୀର ଉନ୍ନତି ପାଇଁ ଅହରହ ପରିଶ୍ରମ କରୁଛନ୍ତି ଏବଂ ଆଗକୁ ମଧ୍ୟ ଏଭଳି ପରିଶ୍ରମ କରିବେ ବୋଲି, କାମ କରିବେ ବୋଲି ମୁଖ୍ୟମନ୍ତ୍ରୀ ଖୁସି ଜାହିର କରିଛନ୍ତି। ତେଣୁ କାଳିଆ ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଆର୍ଥିକ ସହଯୋଗ ବଢ଼ାଇବା ଦିଗରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହି ଅବସରରେ ରାଜ୍ୟର କୃଷିମନ୍ତ୍ରୀ ଅରୁଣ ସାହୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଠାରୁ ଆରମ୍ଭ କରିକି ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏବଂ ସର୍ବୋପରି ଚାଷୀଙ୍କର ଜୀବନ ଜୀବିକାକୁ ନେଇକି ଯେମିତି କୌଣସି ସମସ୍ୟା ନ ଉଠେ, ଚାଷୀମାନେ ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ନୁହନ୍ତି, ଏହି ଦିଗ ପ୍ରତି ରାଜ୍ୟ ସରକାର ଆଜି ଗୁରୁତ୍ୱ ଦେଇଛନ୍ତି। ଏ ଆଧାରରେ ରାଜ୍ୟର 42 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ଆର୍ଥିକ ସହାୟତା ପଠାଇଛନ୍ତି, ଯାହାକୁ ନେଇକି ବିଭିନ୍ନ ମହଲରେ ପ୍ରଶଂସା ମଧ୍ୟ କରାଯାଉଛି। ଆଶା କରୁଛୁ ଯେ ଯେଉଁ ଚାଷୀମାନଙ୍କ ପ୍ରତି ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ସେମାନେ ମଧ୍ୟ ଏଭଳି ସମୟରେ ନିଜ ପରିବାର ପାଇଁ ଏବଂ ନିଜ ପାଇଁ କୋଭିଡ଼ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ। ଘରୁ ବାହାରିବା କ୍ଷଣି ଚାଷ କାମକୁ ଯାଆନ୍ତୁ ନା କାହିଁକି, ମୁହଁରେ ମାସ୍କ ପିନ୍ଧିବେ, ହାତକୁ ସାନିଟାଇଜ୍ କରିବେ ଏବଂ ସାମାଜିକ ଦୂରତାକୁ ଅବଲମ୍ବନ କରିକି ଚାଷ କାମକୁ ମଧ୍ୟ ଆଗକୁ ନେଇପାରିବେ। ନମସ୍କାର।